ऑफ मैनेजमेंट में हम इतने साल से एमबीए प्रोग्राम चला रहे हैं, 240 सीट्स है।
ମାର୍କେଟରେ ଆଜିକା ଡେଟ୍ରେ ଆପଣ ଆସ୍ଥା ସ୍କୁଲ୍ ଅଫ୍ ମ୍ୟାନେଜମେଣ୍ଟର ଏମବିଏ ପ୍ରୋଗ୍ରାମ କଥା କହିଲେ।
ଆମର ଦୀର୍ଘ ଏଟା 18 ବର୍ଷର ପୁରୁଣା କଲେଜ।
आज हमने एमसीए प्रोग्राम लॉन्च किया, हमें एआईसीटीई से अप्रूवल मिला है।
Last 5 days back, we got our approval from the All India Council for Technical Education.
ଆଜି କିନ୍ତୁ ମିଳିଲା ଆମର ଏମସିଏର 60ଟା ସିଟ୍ର ଆପ୍ରୁଭାଲ ଏଆଇସିଟିଇ ତରଫରୁ ମିଳିଲା।
हर साल हमारे एकेडमिक ऑडिटर्स आते हैं।
ଏମସିଏ ଟାକୁ ବର୍ତ୍ତମାନ ଏଆଇ ଡ୍ରିଭେନ୍ କେମିତି କରିପାରିବା।
ପିଲାମାନଙ୍କୁ ଭଲ ପ୍ଲେସମେଣ୍ଟ କରିବୁ।
हमें 60 सीट्स एमसीए के लिए अप्रूवल।
2026-27 ଏକାଡେମିକ ବର୍ଷରୁ ଆମେ ଏମସିଏ ଯେ ନ୍ୟୁ ପ୍ରୋଗ୍ରାମ
ଏଠି ନୋ ରାଗିଂ କ୍ୟାମ୍ପସ।
कोर्स में तो एआई है।
ଏମସିଏ ଗୋଟେ ଟେକ୍ନିକାଲ ପ୍ରୋଗ୍ରାମ।
ଏମସିଏ ଏବେ 60ଟା ସିଟ୍।
टेक्नोलॉजी हर 3-4 महीने में चेंज हो जाता है।
ଯେ ଆମେ ମିକ୍ସଚର ବିକିବାନି, ଯଦି ବାଦାମ ବାଦାମ ବିକିବା, ଯଦି ଡାଲି ଡାଲି ବିକିବା। ମୁଁ ଡକ୍ଟର ବଙ୍କିମ ମହାନ୍ତି କହୁଥିଲି, ସମ୍ପାଦକ, ଆସ୍ଥା ସ୍କୁଲ୍ ଅଫ୍ ମ୍ୟାନେଜମେଣ୍ଟ। 2026-27 ଏକାଡେମିକ ବର୍ଷରୁ ଆମେ ଏମସିଏ ଯେ ନ୍ୟୁ ପ୍ରୋଗ୍ରାମ, ଆମର ଏକ୍ଜିଷ୍ଟିଂ ପ୍ରୋଗ୍ରାମ ଯେଉଁ ଏମବିଏ ପ୍ରୋଗ୍ରାମ ଥିଲା, ତା ଦେହରେ ଆମେ ଏଟାକୁ ଏଡ୍ ଅନ୍ କରୁ। ପ୍ରତ୍ୟେକ ପ୍ରୋଗ୍ରାମର ଏପ୍ରୁଭାଲ ପାଇଁ ଭାରତ ବର୍ଷରେ ଗୋଟେ ରେଗୁଲେଟରୀ ବଡି ଅଛି, ଯୋଉଟାକୁ କୁହାଯାଏ All India Council for Technical Education। ସିଏ ଆପଣଙ୍କୁ ଆଗେ ଏପ୍ରୁଭାଲ ଦେବା ଦରକାର ଆପଣଙ୍କୁ ଗୋଟେ ଟେକ୍ନିକାଲ ପ୍ରୋଗ୍ରାମ ରନ୍ କରିବା ପାଇଁ। ଆସ୍ଥା ସ୍କୁଲ୍ ଅଫ୍ ମ୍ୟାନେଜମେଣ୍ଟ, last 5 days back, we got our approval from the All India Council for Technical Education, ଯୋଉଟା କି ଏମସିଏ ଯେ ପ୍ରୋଗ୍ରାମକୁ ରନ୍ କରିବା ପାଇଁ। ଏଥିରେ ଆପଣ ମୋତେ ଯୋଉଟା ପଚାରିଲେ, ଆ ଦେହରେ କ'ଣ ନୂତନତ୍ୱ ରହିବ, କ'ଣ ୟୁନିକନେସ୍ ରହିବ, ଆମେ ଯେତେବେଳେ କହୁଛୁ ଏମସିଏ ଗୋଟେ ଟେକ୍ନିକାଲ ପ୍ରୋଗ୍ରାମ, ଆମେ ଏଟାକୁ ଚେଷ୍ଟା କରୁଛୁ ଫିନାନ୍ସ ସହିତ ଯେମିତି ଟେକ୍ନୋଲୋଜିକୁ ଇଣ୍ଟିଗ୍ରେଟ୍ କରିବା ପାଇଁ। ଆମେ ବର୍ତ୍ତମାନ ଏମସିଏଟାକୁ ବର୍ତ୍ତମାନ ଏଆଇ ଡ୍ରିଭେନ୍ କେମିତି କରିପାରିବା, ତା ଉପରେ ବି ମଧ୍ୟ ଆମର ପ୍ରଚେଷ୍ଟା ରହିବ। ଆମେ ଗୋଟେ ଯେତେବେଳେ ଆମେ ଜିନିଷଟାକୁ କରୁଛୁ, ଆମେ ସେଟା ଗୋଟେ ସଷ୍ଟେନେବିଲିଟି ଆସ୍ପେକ୍ଟରେ କରୁଛୁ। ଆମକୁ ବହୁତ ଦିନ ଆଗରୁ ବହୁତ ଲୋକ, ସାଙ୍ଗସାଥି, ୱେଲୱିଶର୍ସ, ଏତେ ବଡ଼ କ୍ୟାମ୍ପସ୍ କରୁଛନ୍ତି, ଏଟା ଭର୍ତ୍ତି କରିଦିଅନ୍ତୁ। ଆମର ଗୋଟେ ଆଭିମୁଖ୍ୟ ଥିଲା ଯେ ଆମେ ମିକ୍ସଚର ବିକିବାନି, ଯଦି ବାଦାମ ବାଦାମ ବିକିବା, ଯଦି ଡାଲି ଡାଲି ବିକିବା। ଆମେ ଆଗେ ପ୍ରଥମେ ଏମବିଏ ପ୍ରୋଗ୍ରାମଟାକୁ ଗୋଟେ ଷ୍ଟେବଲ୍ କରେଇଦେଲୁ ଏବଂ ମାର୍କେଟରେ ଆଜିକା ଡେଟ୍ରେ ଆପଣ ଆସ୍ଥା ସ୍କୁଲ୍ ଅଫ୍ ମ୍ୟାନେଜମେଣ୍ଟର ଏମବିଏ ପ୍ରୋଗ୍ରାମ କଥା କହିଲେ ନିହାତି ଆପଣ ଗର୍ବାନ୍ୱିତ ହେବେ। ଯେଉଁ ପ୍ରାଇସ୍ରେ ଆମେ ଏମବିଏ ଯେ ପ୍ରୋଗ୍ରାମ ଦେଉଛୁ ଆଉ ଯେଉଁ କ୍ୱାଲିଟି ଇନଫ୍ୟୁଜ୍ କରୁଛୁ, ହୁଏତ ଓଡ଼ିଶା ଷ୍ଟେଟ୍ରେ ମୁଁ କହିବି will be unique. ଏବଂ ସିମିଲାରଲି ଆମେ 18 ବର୍ଷ ପରେ ଯେତେବେଳେ ଗୋଟେ ପ୍ରଚେଷ୍ଟା ନେଲୁ, ଏମସିଏ ଯେ ପ୍ରୋଗ୍ରାମକୁ ଡ୍ରାଇଭ୍ କରିବୁ ଏବଂ ଆମେ ପୁଣି ଆଉଥରେ କମିଟ୍ କରୁଛୁ ଯେ ଆମେ ଏକା ସାଙ୍ଗରେ ଚାହିଁଥିଲେ ଆମେ 120 ସିଟ୍ ଆଣିଥାନ୍ତୁ, 200 ସିଟ୍ ଆଣିଥାନ୍ତୁ। ଆମେ 60ଟା ସିଟ୍ରୁ ହିଁ ଆରମ୍ଭ କରୁଛୁ। ତାର ପର୍ପଜ୍ ହେଉଛି ଆମେ ଗୋଟେ କ୍ୱାଲିଟି ଏଜୁକେସନ୍ କେମିତି ପ୍ରୋଭାଇଡ୍ କରିପାରିବୁ। ଆମ ପାଖରେ ଆଜିକା ଡେଟ୍ରେ 1652 students has been graduated from this campus till now। କାହିଁକିନା ଆମେ ଇନିସିଆଲି ଯେତେବେଳେ ଆରମ୍ଭ କରିଥିଲୁ ମଧ୍ୟ 60ଟା ସିଟ୍ରେ ଆରମ୍ଭ କଲୁ। ଆଜି ହୁଏତ ଆମ ପାଖରେ 240 ସିଟ୍ ଅଛି ଆମ ପାଖରେ। ମୁଁ ବଡ଼ ଗର୍ବର ସହିତ କହିବି, ଯେତେବେଳେ ଆପଣ କହୁଛନ୍ତି ବିଗ୍ ଫୋର୍ କମ୍ପାନିଜ୍, କେପିଏମଜି, ଡେଲଏଟ୍, ଆମର ଏଇ ବର୍ଷ ଦୁଇଟା ପିଲା ଡେଲଏଟ୍ ଅଫିସରେ ବର୍ତ୍ତମାନ କାମ କରୁଛନ୍ତି। କାହିଁକି ନା ଗୋଟେ 2 ଲକ୍ଷ କୋର୍ସ ଫିସ୍ ଦେଇ ଗୋଟେ ପିଲା ଯେତେବେଳେ ଡେଲଏଟ୍ ଭଳିଆ କମ୍ପାନୀରେ 12 ଲକ୍ଷ ପ୍ୟାକେଜରେ ଯାଉଛି, ତାହେଲେ it's a matter of appreciation। ହୁଏତ ସେଇ କୋର୍ସ ଫିସ୍ ଅଲଗା ଇନଷ୍ଟିଟ୍ୟୁସନରେ ଏଇ ପ୍ରୋଗ୍ରାମ କରିବା ପାଇଁ ଲୋକ 20 ଲକ୍ଷ ଟଙ୍କା ପେ କରୁଛନ୍ତି। ସୋ ଆମକୁ ସେଇ ଜାଗାରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳୁଛି ଯେ ଆମ ଓଡ଼ିଶା ରାଜ୍ୟରେ ଗୋଟେ ଗରିବ ଘରରୁ ଗୋଟେ ପିଲା ଆସିକି ଯଦି ଡେଲଏଟ୍, କେପିଏମଜି ଭଳିଆ କମ୍ପାନୀରେ କ୍ରାକ୍ କରିପାରୁଛୁ, ତାହେଲେ ନିହାତି ଆମେ ସମସ୍ତେ 53ଟା ଏଣ୍ଟରପ୍ରେନର ଆ ଭିତରେ ଆମେମାନେ ପ୍ରଡ୍ୟୁସ୍ କରିଛୁ। Not only are job seekers, we are also focusing on job providing। ସେଇ ଯେଉଁ 53ଟା ଆମେ ଏଣ୍ଟରପ୍ରେନର ଆଜିକା ଡେଟ୍ରେ ସକ୍ସେସଫୁଲ ଏଣ୍ଟରପ୍ରେନର ଆମେ କରିଛୁ।
ଜୟ ଜଗନ୍ନାଥ। ମୁଁ ବିଜୟ କୁମାର ପାତ୍ର, ଚେୟାରମ୍ୟାନ୍ ଅଫ୍ ଆସ୍ଥା ସ୍କୁଲ ମ୍ୟାନେଜମେଣ୍ଟ। ଆମର ଦୀର୍ଘ ଏଟା 18 ବର୍ଷର ପୁରୁଣା କଲେଜ ଏମବିଏର। ଆଜି କିନ୍ତୁ ମିଳିଲା ଆମର ଏମସିଏର 60ଟା ସିଟ୍ର ଆପ୍ରୁଭାଲ ଏଆଇସିଟିଇ ତରଫରୁ ମିଳିଲା। ଆମେ ସେଇ ସ୍ୱଳ୍ପ ମୂଲ୍ୟରେ ଭଲ ଉନ୍ନତ ମାନର କେମିତି ଶିକ୍ଷା ଦେବୁ, ପିଲାମାନଙ୍କୁ ଭଲ ପ୍ଲେସମେଣ୍ଟ କରିବୁ, ସେଇଟା ଆମର ମେନ୍ ଉଦ୍ଦେଶ୍ୟ। ଓଡ଼ିଶାର ପିଲାମାନେ କମ୍ ପଇସାରେ କେମିତି ଏ ସୁଯୋଗ ପାଆନ୍ତୁ, ସେଇଟା ହିଁ ଆମର ମେନ୍ ଉଦ୍ଦେଶ୍ୟ। ଏଠି no ragging campus, parents association ସହିତ ସବୁବେଳେ ମିଟ୍ କରାହେଉଛି, ଯୋଗ ଶିଖା ହେଉଛି, ମେଣ୍ଟାଲ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରାହେଉଛି। ଏମସିଏ ଏବେ 60ଟା ସିଟ୍, ତାର ଗଭର୍ଣ୍ଣମେଣ୍ଟ ଯାହା ରେଟ୍ କରିବେ, ଗଭର୍ଣ୍ଣମେଣ୍ଟ ଯାହା କହିବେ, ଆମେ ସେଇ ଅନୁସାରେ ଯିବୁ। ଏଆଇରେ ସବୁ କୋର୍ସରେ ବର୍ତ୍ତମାନ ଏଆଇ ଆଡ୍ କରିବାକୁ ପଡୁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ସେଥିରେ ପିଲାମାନେ ୱରିଡ୍ ହେବା ଦରକାର ନାହିଁ। ସେଇଟା ହେଲେ ଆହୁରି ଇମ୍ପାକ୍ଟ ପଡ଼ିବ ସବୁ ସମସ୍ତଙ୍କ ଉପରେ। ସେଟା ଗୋଟେ ଆଡଭାନ୍ସ ଟେକ୍ନୋଲୋଜି, ତାକୁ ୟୁଜ୍ କରି ସବୁ କୋର୍ସ କରିହେବ କି ସେଥିରେ କିଛି ଅସୁବିଧା ନାହିଁ। ହଁ, ପିଲାଙ୍କ ପାଇଁ ଆଗକୁ ତ ଏଆଇ ହିଁ ଆସୁଛି। ତେଣୁ ଇଞ୍ଜିନିୟରିଂ ଲାଇନ୍ ହଉ, ଏମବିଏ ଲାଇନ୍ ହଉ, ସବୁଥିରେ ଏଆଇ ହିଁ କାମ ଚାଲିବ।
ଏଆଇ ଥ୍ରୁ ସବୁ କିଛି ହେଇପାରିବ।
मेरा नाम डॉक्टर शर्मिला सुब्रमण्यन है और मैं आस्था स्कूल ऑफ मैनेजमेंट में प्रिंसिपल हूँ। आस्था स्कूल ऑफ मैनेजमेंट में हम इतने साल से एमबीए प्रोग्राम चला रहे हैं, 240 सीट्स है हमारा, लेकिन आज हमने एमसीए प्रोग्राम लॉन्च किया। हमें एआईसीटीई से अप्रूवल मिला है और एफिलिएटिंग बॉडी को भी हमने इसका इन्फॉर्मेशन दिया है, उन्होंने भी इसको एंडोर्स किया है। तो एमसीए प्रोग्राम हम लोग लॉन्च कर रहे हैं क्योंकि एनईपी 2020 में अगर आप देखेंगे तो multi disciplinary courses, multiple programs इसको रेकमेंड किया गया है। तो इतने साल पुराना इंस्टीट्यूट है, इसीलिए हमको एक नया प्रोग्राम शुरू करना था। तो एमसीए से अच्छा और कोई प्रोग्राम नहीं हो सकता, इसीलिए हम लोगों ने एमसीए। जो ऑडिटर्स आते हैं, हर साल हमारे एकेडमिक ऑडिटर्स आते हैं, ऑडिट करने के बाद वो अपना रिकमेंडेशन लिखते हैं। तो हमारे ऑडिटर्स पिछले कुछ सालों से हमें कह रहे थे कि आप एक नया प्रोग्राम स्टार्ट करिए, सिर्फ एमबीए नहीं, आप एक नया प्रोग्राम स्टार्ट किए क्योंकि आपका इंफ्रास्ट्रक्चर अच्छा है, आपका जो टीचिंग है वो अच्छा है, आपका क्वालिटी, हम लोग नैक एक्रीडेटेड भी हैं। तो उन्होंने हमें हर साल ये रिकमेंडेशन लिख के दिया था कि they should now start a new program। और लास्ट टाइम हमको ये रिकमेंडेशन दिया था कि एमसीए क्यों नहीं स्टार्ट करते हैं आप। हमें 60 सीट्स एमसीए के लिए अप्रूवल मिले। कोर्स में तो एआई है, मतलब ब्लॉकचेन हुआ, एआई हुआ, ये सब एमसीए कोर्स में है। और क्योंकि अभी ही एमसीए कोर्स चेंज भी हुआ था बीपीयूटी का, तो उसमें ये सारे टेक्नोलॉजीज इंटीग्रेटेड हैं। लेकिन आप तो जानते हैं, टेक्नोलॉजी हर 3-4 महीने में चेंज हो जाता है, हर चीज़ नई नई होती रहती है। तो इसीलिए हम लोग चाहते हैं कि एक एआई रिसर्च सेंटर यहाँ पे बनाएं, सो that students लोग रिसर्च भी करें, नए इनोवेशंस भी करें और उसमें मतलब वो बेटर होगा उन लोगों के लिए। और अलग अलग सर्टिफिकेशन कोर्सेज भी अवेलेबल हैं जो कि रिकमेंडेड है कभी कभी यूनिवर्सिटी द्वारा, और कुछ सर्टिफिकेशन कोर्सेज हैं जो इंडस्ट्री ड्रिवन होते हैं। तो क्योंकि मैंने आपको ये भी बताया कि हम लोग डिफरेंट ऑर्गेनाइजेशंस के साथ टाई अप करने में लगे हुए हैं, तो वो लोग अगर रिकमेंड करते हैं तो वो वाले कोर्सेज भी हम कराएंगे।